ବହୁତ କହୁଛୁ ନା, ବହୁତ କହୁଛୁ ନା, ତତେ ଆଜି ତ ଅବସ୍ଥା ରଖିବିନି। ମରିଗଲୁ, ମରିଗଲୁ। ବହୁତ କହୁଛୁ। 2.5 ଫୁଟର ଝିଅ, କଥା କହିବୁ 7 ଫୁଟ ଭଳିଆ। ତ ଅବସ୍ଥା ଆଜି ରଖିବିନି, ଆଜି ଭାଙ୍ଗିଦେମି ତ କମର ଫମର। ଆଉ ଦିନେ, ଆଉ ଦିନେ କହିବୁ। କହ, ସରି କହ।
ସରି ସରି।
ଚାଲ, ଉଠ ଉଠ।
ରୁହ, ମୁଁ କମର ସିଧା ହେଇନି।
କମର ସିଧା ହେଇନି, ପୁଣି ଟେକି ଦେମି, ଦେଖିବୁ ଏଇସାଦେ, ଦେଖିବୁ ଏଇସାଦେ।
ଏ ଦେଖିପାରୁଥିବେ ଭିଉଅର୍ସ, କେତେ ସୁନ୍ଦର ସୁନ୍ଦର ପନିପରିବା ସବୁ ଆଣିଛି ମୁଁ। ମାଲୋ ବାବା ବାବା, ଫାର୍ଷ୍ଟ କ୍ଲାସ୍ ପନିପରିବା। ଏ ଦେଖିଦିଅନ୍ତୁ, ବହୁତ ସୁନ୍ଦର ପନିପରିବା। ଆପଣ ବି ଆସନ୍ତୁ, ବିଶେଷ କରିକି ମୁଁ ଯେଉଁଠି ଆଣିଛି ସେଠି ନେଇକି ବି ଯାଆନ୍ତୁ, ଏମିତି ତଟକା ତଟକା ପନିପରିବା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ଏବଂ ଯଦି ମୋ ଭିଡ଼ିଓରେ କିଛି ଭୁଲ ତ୍ରୁଟି ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆସନ୍ତୁ, ଆଜି ଆମେ ଭିଡ଼ିଓ ଆଡ଼ିକି ଯିବା। ତେବେ ଆଉ କ'ଣ ମାମା କହିବାରେ? ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ, ମୋ ସୁନୁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କହିଦେଲେ ମୋ ଝିଅ। ତେବେ ଆପଣମାନଙ୍କର ଭଲ ପାଇବାଟା ହିଁ ମୋତେ ଆଗକୁ ନେବ। ଆସନ୍ତୁ, ଆଜି ବ୍ଲଗ୍ସଟିକୁ ଆମେ ଷ୍ଟାର୍ଟ କରିବା।
ଗୁଡଲୁ ମୋର ଶୋଇଛି, ଦେଖନ୍ତୁ। ଏମିତି କ'ଣ ଶୋଇଥିଲେ ମୋ ଝିଅ? ତା ଗୋଡ଼ ଟିକେ ମା ସିଧା କରିଦେନି। ଏଇ ଭିଉଅର୍ସ, ମୋ ମା ଶୋଇଛି, ଝିଅ ଶୋଇଛି, ଦେଖିପାରୁଥିବେ। ଏ ତ ବୋବାଲିଆ ମାଆକୁ ବୋବାଲିଆ ଝିଅ। ମୋ ଝିଅକୁ ସାଥେ ପାଆନ୍ତା ପରେ ପାଠ ପଢ଼ୁଛି ନା, ଏଭଳିଆ ଖାଲି ଶୋଇବ। ଆଉ 2 ଦିନ ପରେ ଇଏ ସ୍କୁଲ ଯିବ। ହଉ ମ୍ୟାଡ଼ାମ୍, ଏଠି ସବୁ ମ୍ୟାଡ଼ାମ୍, କ'ଣ ଚାଲିଛି ଆପଣଙ୍କର? ମୁଢ଼ି ବସ୍ତା। ଆରେ ଭାଇ, ମୁଢ଼ି କିଏ ଆଣିଲେ? ଏତେ ବଡ଼ ବଡ଼ ବସ୍ତା କିଏ ଆଣୁଛନ୍ତି ଆମ ଘରକୁ? ମୁଢ଼ି ବସ୍ତା ହେ, ଦେଖୁଥିବେ ଭିଉଅର୍ସ। ହାଇ ମୁଢ଼ି ପକ ପକା, ହାଇ ମୁଢ଼ି ମେଞ୍ଚେ ପୁରେଇ ଦେଇଛନ୍ତି, ଫିଙ୍ଗି ଦେଇଛନ୍ତି। କ'ଣ କରିବ ମଣିଷ, ମୁଢ଼ି ଟିକେ ନାଇ ପାଇଲେନି ଇଏ। ମୋ ମା ସବୁ ଛିଡ଼େଇ ପକଉଛି ତାର, ଛିଡ଼େଇ ପକେଇ କହୁଛି ଉଃ ଏ, ମାନେ କେତେ କଷ୍ଟ। ଦେଖୁଥିବେ ଭିଉଅର୍ସ, ଏ ବର୍ତ୍ତମାନ ଆମର ମୁଢ଼ି ରଖା ଚାଲିଛି। ସେଇଟା ତା ସହିତ ସେଟିଂରେ ଅଛି ବୋଧେ। ଆଗରୁ ଆପଣ କେତେବେଳେ ଏ ବସ୍ତିକିଆ ମୁଢ଼ି ନାଇଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍? ଓହୋ, ଦେଖୁଥିବେ ଭିଉଅର୍ସ, ମୋ ମା ବର୍ତ୍ତମାନ ମୁଢ଼ି ପୁରେଇ ଚାଲିଛି।
ବାଲେଶ୍ୱରିଆ ବେଶୀ ମୁଢ଼ି ଖାଆନ୍ତି। ରେକର୍ଡ ଅଛି।
ତୁମେ ଭଦ୍ରିଖିଆ କୁଆଡ଼େ ଜାଣିବ?
ନା ନା, ସେ ବାରିପଦାରେ ସେ ମାଂସ ମୁଢ଼ି।
ଓ ବାବୁ।
ବାଲେଶ୍ୱରିଆ ବେଶୀ ମୁଢ଼ି ଖାଆନ୍ତି।
ତୁମେ ଭଦ୍ରିଖିଆ ଲୋକ କୁଆଡ଼େ ଜାଣିବ?
ସେଇ କଥା କହୁଛି, ବାଲେଶ୍ୱରିଆ ଧୁମ୍ ମୁଢ଼ି ଖାଆନ୍ତି, ଦାନ୍ତ ଗୁଡ଼ା କଣ ହୁଏ କି ଛିଡ଼େଇ
ମା ରଜ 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 ରଜ। ମା କ'ଣ କୁଆଡ଼େ ପଳେଇ ଯାଉଛନ୍ତି କି? ମା ରଜ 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 ରଜ। ବାବାରେ, କି ଚାହାଣିଲୁ! ଏମିତି ଚାହିଁବ ମୋ ସ୍ତ୍ରୀ? ଓ ମାନେ ସେ ମୋତେ ପକେଇଦେବ କି ସତେ କି? ଯାହା ହଉ, ଆମର ଚାଲିଛି ମୁଢ଼ି ରଖା କାର୍ଯ୍ୟକ୍ରମ। ଆମେ ଦେଖିଦେବା। ସିନି ଆମର ଗୃହଲକ୍ଷ୍ମୀ, ଯିଏକି ଗୃହର ଲକ୍ଷ୍ମୀ ଆମର, ସିଏ ବର୍ତ୍ତମାନ ସଜାଡ଼ୁଛନ୍ତି। ଏ ଦେଖୁଛନ୍ତି, ପରିବା ଗୁଡ଼ାକ ଦେଖୁଛନ୍ତି। ହେଲା, କ'ଣ କ'ଣ ଆଣିଛନ୍ତି ଆମ ଘରକୁ? କିଏ ଆଣିଲେ ଏସବୁ?
ଝିଅ ବାପା।
ଝିଅର ବାପା, ମୋ ଝିଅର ବାପା ଆଣିଛନ୍ତି, ମାନେ ମୁଁ ଆଣିଛି।
ବର୍ତ୍ତମାନ ପିଆଜ ଅଛି, ଆଉ ନକୁଳ ଦାନା ଅଛି, ଟମାଟୋ ଅଛି, ପୋଟଳ ଅଛି, ଭେଣ୍ଡି ଅଛି। ଟିକେ କାଢ଼ିବେ କି ଆପଣ? ଏତିକି ଏତିକି ଏସବୁ ଜିନିଷ ଅଛି। ବର୍ତ୍ତମାନ ସିନି ରାଣୀ ତାଙ୍କର ଏଇସବୁ କ'ଣ ଖୁଣ୍ଟା ଖୁଣ୍ଟି କଲେଣି। କେତେ କଷ୍ଟ ହେଉଛି ଆମ ସିନିକି ବାବାଲୋ। ଏଇଟା ସଫା କରା, ଏଇଟାକୁ ସବୁ କ'ଣ କ'ଣ କଳା ମଳା କରିକି ସବୁ ପକେଇଛ ବେ। ମୋ ଭଳିଆ ଚିକିଣିଆ ଛୁଆକୁ କାହିଁକି ହଇରାଣ କରୁଛ? ଅପରିଷ୍କାର ଲୋକ ଗୁଡ଼ା ନା। ଦେଖିପାରୁଥିବେ ଭିଉଅର୍ସ, ଓ ମାଇ ଗଡ୍, ପୁରା ଗୋଲାପି ଗୋଲାପି ମୁଢ଼ି। ଗୋଲାପି ଗୋଲାପି ମୁଢ଼ି ନୁହେଁ, ଗୋଲାପି ଗୋଲାପି ଏଇ ତଳଟା, ଏଇ ଫ୍ଲୋରଟା। ମୁଢ଼ି ଆପଣ କ'ଣ କରିବେ, ଫିଙ୍ଗିଦେବେ ନା? ହଉ ହଉ ହଉ, ଠିକ୍ ଅଛି। ଆପଣ ପକେଇଦେଲେ, ମୁଁ ଭାବିଲି ଆପଣ ଖାଇବେ କି ଆଉ। ଓହୋ, ଆପଣ ଅପେକ୍ଷା କରିଥିଲେ? ସତରେ? ହେ ମା, ତୁମେ ସତ କହୁଛ? ଏରେ ଭାଇ। ହଉ, ଆପଣ ପିଆଜ କେତେଟା ଖାଇବେ କହିଲେ? ଦୁଇ ଚାରିଟା ପିଆଜ ଖାଇବେ? ଆପଣ ଭେଣ୍ଡି କେତେ ଖାଇବେ? ଆପଣଙ୍କର ପ୍ରିୟ ଜିନିଷ ଭେଣ୍ଡି। ଆଚ୍ଛା, ଦହି ତରକାରୀ ଅଛି ନା? ଅଛି ନା? ଟିକେ ଖାଇତେ ପଡ଼ିବ, ମୋ ମନର ଶାନ୍ତି ହେଉନାହିଁ ଦହି ତରକାରୀ ଖାଇନେ। ଦିନେ ଯାଇତେ ପଡ଼ିବ ଶ୍ୱଶୁର ଘର ଆଡ଼େ, ଯେ ଯାଇକି ପଡ଼ିବ, ମୁଁ କହିବି ଦହି ତରକାରୀ କର, ସିନି କରିବ ଦହି ତରକାରୀ, ଆଉ କିଛି ଖାଇମିନି। ମୁଁ କହିଦେଇଥିମି ତା ପୂର୍ବରୁ ଦହି ତରକାରୀ କର। ହଁ ନା, ସେ ସବୁ ପୁରୁଣା ଦହି ନା? ସେ ଯେଉଁ ଆଣିଥିଲା ଭାଇ ଆଣିଥିଲା ନା, ଏ ପୁରୁଣା ପୁରୁଣା ହେଲାଣି ସେ ଦହି ଗୁଡ଼ା। ସଜ ସଜ ଦହିର ଖାଇବା। ଏଇ ଯେଉଁ କାହାର ଅଛି? କାଲୁ ଘଟୁ। କେତେ ଦିନ ହେଲା ହେଲାଣି ସେ? ତ ଢେର ଦିନ ହେଲାଣି ବୋଧେ। ଫ୍ରିଜ୍ ଚାଲିଛି ନା? ଏପଟେ ଗୋଟେ ପୋଟଳ ଗଡ଼ି ହେଲାଣି, ଫ୍ରିଜ୍ ଚାଲିଛି ଏଇଟା ନା? ହଉ, ସଜବାଜ ତଟକା ତଟକା ପନିପରିବା ସିନି ସବୁ ସାଇଜ୍ କରି ତାକୁ ରଖିଦେଉଛନ୍ତି। ହଉ।
ଆଜି ତରକାରୀରେ ହେବ ହେଉଛି ଭେଣ୍ଡି ଆଳୁ ଚଟଚଡ଼ି, ଆଉ ଏଠି ହେଉଛି ପୋଟଳ ଭଜା ହେଇଅଛି, ପୋଟଳ ଆଳୁ ତରକାରୀ ହେବ। ଆଳୁ ସିଝାଇ ରଖି ମସଲା ରେଡ଼ି ହେଇକି ଆସିଛି। ଏଠି ଭେଣ୍ଡି ଚଟଚଡ଼ି ପାଇଁ ଭେଣ୍ଡି ଭଜା ଚାଲିଛି। ଏଇଟା ଗୋଟେ ନୂଆ ଉପାୟରେ ହେଉଛି ଭେଣ୍ଡି ଆଳୁ ଚଟଚଡ଼ି। ଦେଖନ୍ତୁ, ଭେଣ୍ଡି ଟିକେ ଭାଜି ହେଇ ଆସିଲା ପରେ ତା ଦେହରେ ଆମେ କଞ୍ଚା ପିଆଜ ଆଉ ଟମାଟୋ ପକାଇଦେବା। ଟମାଟୋ ପକାଇକି ଆହୁରି ପୁଣି ଭାଜିବା। ଏଟା ଅତି ସହଜ ଉପାୟରେ ଭେଣ୍ଡି ଆଳୁ ଚଟଚଡ଼ି, କମ୍ ସମୟ ଭିତରେ ହେବ ଆଉ ସହଜରେ ହେବ। ତାପରେ ଇଏ ସବୁ ହେଇ ଆସିଲେ ତା ଦେହରେ ଖଟା ପାଣି, ଲଙ୍କା, ଜିରା ଗୁଣ୍ଡ ସବୁ ଦେଇଦେବା। ଏଠି ରେଡ଼ି ହେଇକି ଅଛି। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ହେଇ ଆସିଲାଣି। ଆମେ ଗୋଳେଇ ରଖିଥିବା ଖଟା ପାଣି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡକୁ ଦେଇଦେବା।
ଆଉ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଭେଣ୍ଡି ଆଳୁ ଚଚଡ଼ି ପୁରା ହେଇ ଆସିଲାଣି। ଏଇଟା ବହୁତ କମ୍ ସମୟ ଭିତରେ ହେଇଗଲା। ପୁରାପୁରି ରେଡ଼ି ହେଇଗଲା ଭେଣ୍ଡି ଆଳୁ ଚଚଡ଼ି।
आपके सामने एक बड़ा सा रेड बटन है।
हाँ, है। दबा दिया।
ଆସ୍ତେ, ସେଠି କ'ଣ କରୁଛ? ଜେଜେ, କ'ଣ ସିଲେଇ ହେଉଛି ସେଟା? କ'ଣଟେ? ବେଡ଼ସିଟ୍ ସିଲେଇ ହେଉଛି। ସେଟା କିଏ ଶୋଇବ? ନା ନା ନା, ମୁଁ ଶୋଇବିନି। ଦେଖନ୍ତୁ, ଏବେ ବେଡ଼ସିଟ୍ ସିଲେଇ ଚାଲିଛି। ତା ମୁଁ ଯେଉଁ ବେଡ଼ସିଟ୍ର ସବୁ ସାଇଡ଼୍ ମରା ହେଉଛି। ହଁ, ୟା ପରେ ଏଇ ଯେଉଁ ପଡ଼ିଛି, ୟାରି ମାପରେ ହିଁ ତକିଆ ଖୋଳା ହେବ। ଏଇ ବେଡ଼ସିଟ୍ରୁ ହେଉଛି କପଡ଼ା କଟା ହେଇଛି। ଏଇଟା ବହୁତ ବଡ଼ ବେଡ଼ସିଟ୍ଟା ନା, ତା ଦେହରେ ହେଉଛି କଟା ହେଇଛି ତକିଆ ଖୋଳ ହେବ ବୋଲି। ଆଗରେ ବେଡ଼ସିଟ୍ଟା ସିଲେଇ ସରେ, ତାପରେ ହେଉଛି ତକିଆ ଖୋଳ ଆରମ୍ଭ ହେବ। ତୁ ସେଠି କାହିଁ ପେଡ଼ାଲଟା ମାରୁଛୁ କହିଲୁ? ସିଲେଇ ଶିଖୁଛୁ? ହଁ, ସିଲେଇ କିଏ ଶିଖୁଛି ରେ?
ସବୁ ସିଲେଇ କରିବୁ, କିଛି ରଖିବନି।
ତୁ ଶିଖିଯିବୁ ସିଲେଇ, ତାପରେ ସବୁ ଛୁଆଙ୍କୁ ଟ୍ରେନିଂ ଦେବୁ। ଆଁ ଆସ, ସବୁ ସିଲେଇ କିଏ ଶିଖିବ? ହଁ ବା। ନା, ଏଇ ମାପର ତକିଆ ଖୋଳ ବାଗେଇବା ବା ରଖିଦିଅ। ହୁଁ। କାଇଁ ରେ ଆସ୍ତୁ କାଇଁ? ଦେଖିବା, ଡରେଇ ଦବ ଆଉ। ଦେଖିବା, ସିଲେଇ ସଇଲା ନା? ପୁଣି ତ କାମ ଚଲେଇଲୁ। ହଁ। ଦେଖନ୍ତୁ, ମା ବେଡ଼ସିଟ୍ ସିଲେଇ କରିସାରି ତକିଆ ଖୋଳ କରିଥିଲେ। ଯେଉଁ ବେଡ଼ସିଟ୍ର କପଡ଼ା ବଳିଥିଲା, ଏମିତି ବାଗେଇଛନ୍ତି। ତାକୁ ଆମେ ହେଉଛି ତକିଆରେ ମାପ କରି ଦେଖିବା। ଏଇ ତକିଆ ମାପରେ ହିଁ କରିଛନ୍ତି, ଏଇ ଖୋଳରୁ ଦେଖିକି କରିଛନ୍ତି। ତକିଆରେ ହେଉଛି କି ନାହିଁ ଟିକେ ମାପିଦେବା। ଏମିତି ହିଁ ବାଗେଇଛନ୍ତି। ବଢ଼ିଆ ସୁନ୍ଦର ହେଇଛି, ଭଲ ବି ବାଗେଇଛନ୍ତି। ଏଟା ବିଛଣାରେ ରେଡ଼ି କରିନେବା, କେମିତି ଲାଗୁଛି ଦେଖିବା ପକେଇକି। ଦେଖନ୍ତୁ, ପୁରାପୁରି ରେଡ଼ି ହେଇଯାଇଛି। ମା ତିଆରି କରିଥିବା ହେଉଛି ତକିଆ ଖୋଳ, ବଢ଼ିଆ ସୁନ୍ଦର ଲାଗୁଛି।
ବଢ଼ିଆ ସେଟ୍ ନେଇଛି ତକିଆରେ, ଦୁଇଟା ତକିଆ ବଢ଼ିଆ ସୁନ୍ଦର ଲାଗୁଛି।
ମୋ ମା ମାଛ କାଟିଲେଣି ବର୍ତ୍ତମାନ।
ଯୋଉ ତାକୁ ଧରିକିରି ହଉଛି ଭିଡ଼ିଓ କରୁଛୁ, ତାକୁ କାଟି।
ବର୍ତ୍ତମାନ ମୋ ମା ମାଛ କେଳୁଛନ୍ତି। ଦେଖିବା ଆମର କି ମାଛ ଆସିଛି। ଛୋଟ ଛୋଟ ପହଣା ଆଣିଛି, ଦେଖିପାରୁଥିବେ, ସଜ ସଜ ପହଣା ଏକଦମ।
ଏ ତ ପହଣା ଡିଆଁ ମାରୁଛନ୍ତି ଆଉ।
ଏ ପହଣା ଡେଇଁ ପଡୁଛନ୍ତି।
ଧର ଧର, ଆସ୍ତେ ଧର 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 ଧର।
ବର୍ତ୍ତମାନ ମୋ ମା ମାଛ କେଳୁଛନ୍ତି। ମୋ ଗୁଡଲୁ ଏବେ ବି ସୁଦ୍ଧା ହାଇ ଚୁଁ କରୁଛନ୍ତି ମୋ ଗୁଡଲୁ। 8:30 ବେଳକୁ ସିଏ ଡାକିଦେଲାଣି, ଏଣେ କ'ଣ କରିବୁ କନା? ଓଲୋ, ହଁ, ପାଟିରେ ଚକୋଲେଟ୍ ପୁରେଇଛ? ମୋତେ ପୁରେଇ ଦଉନ ପାଟିର।
ନା ମ, ତମେ ଯୋଉ ବିଷାକ୍ତ ଜନ୍ତୁ, ତା ପାଟିରେ ଧରିବ।
ଚକୋଲେଟ୍ ପାଟିରେ ପୁରେଇଛେ, ସେ ଆସିକି କହିବ।
ମୁଁ ଯେମିତି କହିଦେଲି ତମେ କିଛି ଆଣି ନାହିଁ, ମୁହଁ ଫୁଲେଇ ଦୌଡ଼ି ଡିଆ ମାରିକି ପଳେଇ ଆଇଲା।
ମାମା, ସବୁବେଳେ ସେମିତି ଖୋଜିବନି। ହେଁ।
ତମେ ଶିଖେଇଛ କାହିଁକି କହିଛନ୍ତି?
ଆମର ଅଭାବ ସଂସାର, ଆମେ ଯାହା ଚାହିଁବା, ଯେତେବେଳେ ଚାହିଁବା, ଯାହା ମିଳିଗଲା ତାହେଲେ ଖାଇଦେବା, ହେଲା। ସବୁବେଳେ ସେ ଖାଦ୍ୟ ଆଣ, ଇଏ ଆଣ, ସିଏ ଆଣ, ସେଗୁଡ଼ା ଆଶା କରିବୁନି।
ତମେ ବୁଝୁଥିଲ ନା ଆଗରୁ?
କରିବୁ ନା?
ମୋ ଭଳିଆ ଯେତେବେଳେ ହେଇଥିଲ, ତମେ ବୁଝୁଥିଲ ନା?
ମତେ କେମିତି ଜାଣି ଖଇରା ଗଲେ ମୁଁ ତ ଯାଇ ଯାଇ ଖଇରା।
ଗୁଡଲୁ, ପାଠ ପଢ଼ି କି ଚାକିରି କରିବ? IAS ହବ? ଆଉଥରେ ଆଉଥରେ। ଏଇ ଜୁତା ପଡ଼ିଲା ନା ଜେଜେମାଙ୍କ ଉପରେ?
ବୋଉ, ଗୋଟା ରଖିଦେବେ ନା ଦି ଖଣ୍ଡ? ହୁଁ ହୁଁ ଗୋଟା ନା ଦି ଖଣ୍ଡ?
କେଡି କେଡି ମାଛଟାକୁ କଣ ଦି ଖଣ୍ଡ ଆଉ ଚାରି ଖଣ୍ଡ କରିଦଉନ?
ହୁଁ?
କରାଣ୍ଡି ମାଛ ଭଳିଆ ହେଇଛି, କହୁଛ ଦି ଖଣ୍ଡ ନା ଚାରି ଖଣ୍ଡ କରିବ।
ସରିଲା କରାଣ୍ଡି।
ଆଉ
ଏ ବର୍ତ୍ତମାନ ସିନି ଏଇ ବାସନ ସବୁ ମାଜୁଛନ୍ତି ଏକୁ।
କରାଣ୍ଡି ମାଛ ଭଳିଆ ହେଇଛି, ତାକୁ ଦି ଖଣ୍ଡ କରିବି।
ସିଷ୍ଟମରେ ଚାଲିଛି ଏ କାମ। କେଡେ କେଡେ ବଡ଼ ମାଛ ଲୋ ବାବା, କେତେ କେତେ ବଡ଼ ଛୋଟ ମାଛ ଲୋ ବାବା।
କରାଣ୍ଡି ମାଛ।
ଏଇ ମୋ ମା ତାର କରାଣ୍ଡି ମାଛ କେଳଉଛି, ଦେଖିପାରୁଛନ୍ତି ଭିଉଅର୍ସ?
ଇଏ ଭାରି ବାଛି।
ଦେଖିଆ ଦେଖିଆ ଦେଖିଆ, ତୁ ଛାଟ ଦେଖିଆ କେତେ ଛାଟୁଛୁ, ଛାଟ ଦେଖିଆ, ଛାଟ ଛାଟ ଦେଖିବା। ଓ ବାବି, ଛାଟ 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 ଦେଖିଆ। ଓ ବାବୁ, ଏଠି ଛାଟ ଛାଟ ଦେଖିଆ।
ମାଉସୀ।
ଏଠି ଛାଟ। ମା ମାଛ କେଳଉଛନ୍ତି।
ତମେ କଣ କରୁଛ ଦିନ ଟିକେ ପକା ଠିଆ ହେଇ ଲମ୍ବା ଚଉଡ଼ା ଭାଷଣ ଦଉଛ।
ନାକ କାଟିଦେବ।
ମତେ ପାଟରେ ପୁରେଇ ଦିଅ ସେଇଠି। ଆରେ ଭାଇ, ଆମେ ଯିମୁନି, ଆମେ କ'ଣ ଏତେ ଖାଦ୍ୟ ପ୍ରିୟ ନା କ'ଣ? ମୁଁ
ମୁଁ ଜାଣିଛି ତମେ ପ୍ରିୟ ସବୁ।
ହେ ଦେଖୁଛ ନା, ତୁ ତ ମୁହଁଟା ଟିକେ ଦେଖିଆ। ହୁଁ।
ମାନେ ମାଙ୍କର ବି।
କ'ଣ ହେଲା ମାମା?
କାଲି ତରତର ହଉଥିଲେ, କହିଲେ ମୁଁ ହଉଛି
ପଇସା କୋଉଠୁ ଆଣିଲ ଲୋ? ଧର ଧର, ପଇସା ନେ, ପଇସା ନେ ମାମା।
ଯିମି, 5ଟାରେ ଆସିବି।
ଏନେ ପଇସା ରଖ ମାମା, ପଇସା ରଖ। ପଇସା କ'ଣ କୋଉଠୁ ଆଣିଲୁ ମାମା? ପଇସା କିଏ ଦେଲା? ପଇସା କିଏ ଦେଲେ ମାମା? ହୋ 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 ହୋ।
ସେ ନିଜେ କହୁଥିଲେ ମୋ ମାଉସୀଙ୍କୁ ବିଦା କରିମି, ବେଣୁଷ ପଳେଇମି। ପୁଣି କହୁଛନ୍ତି ହଁ, ମୁଁ ବାହାରିକି ପଳେଇମି। ମାନେ ତାଙ୍କର ସାଙ୍ଗେ ସାଙ୍ଗେ ସିଏ ଫୋନ କ'ଣ ଭାତ ଦେମି?
ଗୋଟେ ଭାତ ଦଉନୁ।
ମୁଁ ବି ଏବେ ଯିବିନି, ପଛରେ ଯିମି। ମୁଁ ଆର ବ୍ଲଗ୍ସଟା କରିସାରେ।
କାଲି ତ ମୋବାଇଲ କେତେ ଥର ଫୋନ କରିଛି ମୋର ବାବା।
କିଏ କଣ ରାତି ମୁଁ 12ଟା।
ଇଆଡ଼େ ସୁଇଚ୍ ଅଫ୍। ମୁଁ ଲାଷ୍ଟକୁ କହିଲି, ସେ ସୁଇଚ୍
ମାଉସୀ ଆସିଗଲେ। ମାଉସୀ ଆସି ପାନ ଅଣ୍ଡାଳିଲେଣି। ଦେଖିପାରୁଥିବେ ଆମ ମାଉସୀଙ୍କି ଭିଉଅର୍ସ।
ପାନ ଖାଇନି ଆଉ ପଇସା ପାଟ ନାହାନ୍ତି।
ହଁ।
ହ୍ୟାଲୋ ମାମା, ଜେଜେମା ପାଖରୁ କାହିଁ ପଇସା ରଖୁଛ? ତୁମେ କହ ରଖିଥାଅ ଜେଜେମା, ମୋର ଆବଶ୍ୟକ ହେଲେ ମୁଁ ନେବି, କହିଦିଅ।
ବାହାଘରକୁ ବଞ୍ଚେଇଦେମି।
ଦେଖିବି। ବାସନ କୁସନ ଧୋଉଛନ୍ତି ଭିଉଅର୍ସ। ଯେଉଁଟାରେ ବାସନ କୁସନ ଧୋଉଛନ୍ତି, ସେଇଟାର ବୋଧେ ସେଇଟାର ଠାକୁର ଇଏ ଧୋଇ ଦେଉଛନ୍ତି ମୋତେ ଲାଗୁଛି। ମୁଁ ଯଦି କହିମି, ସେ ମୋ ଉପରେ ଚଢ଼ିଯିବ। ସିନି ତା ମୁହଁଟାକୁ ଦେଖିନେ ଲାଗୁଛି 3 ଦିନ ହେଲା ଖାଇ ନାହିଁ। ଯାହା ହଉ, ଏଠି ତୁ ଯେତେ ଯାହା ହେଲେ ବି ଏଇଠି ରହିବୁ ଲୋ, ବୁଝିଲ ନା? ଆଉ କୁଆଡ଼େ ଯିବୁ କି?
ହଁ, ମୁଁ ଯିବି ନା, କେତେ ଜାଗା ମୋର ଯିବାର ଅଛି, ଯିବି ନା।
ଏଇଠି ଥିବୁ ଲୋ ବାବା, ଯାଉନୁ ଯୁଆଡ଼େ ଯାଉଛୁ ଯା, ମୋର କିଛି ଅସୁବିଧା ନାହିଁ।
ଏତେ କଥା କହିନି, ବୁଝିପାରିଲୁ ନା?
ଯେତେ ରାଗିନା ଖୁମିନା ଏଇ ଘର ପଡ଼ିକି ରହିଥିବୁ ହେଲା, ବାନ୍ଧି ଦିଆ ହେଇଛି ତତେ ଏଇଠି। ଯାଉନୁ କୁଆଡ଼େ ଯାଉ ଯା। ବୁଲତେ ଯିବ ଦିନ ରାତି। ଆଉ ସିନି ଫୁଲ ତୋଳିଲେ ଏବେ। ଏବେ କାହିଁକି ଫୁଲ ତୋଳୁଛନ୍ତି? ଦିନ 12ଟା ବେଳକୁ ଫୁଲ ତୋଳିଥାନ୍ତେ ଆପଣ। ଚିନି ଚିନି ମାମା, ଜିଲି ଜିଲି ମାମା। ସିନି ବର୍ତ୍ତମାନ ଆମର ଯେଉଁ ପୁରୁଣା ତୁଳସୀ ଚଉରା ହେଇଥିଲା, ମାନେ ସେ ତୁଳସୀ ଗଛଟାକୁ ତାକୁ ଉପାଡ଼ୁଛନ୍ତି, ଉପାଡ଼ି ଗୋଟେ ନୂଆ ଗଛ ସେଠି ଲଗେଇବେ। ଦେଖେଇଦେବା ଟିକେ ସିନିଙ୍କୁ। ସିଏ ଏଠି ସ୍ମାଇଲ୍ ଦେଇଛନ୍ତି, କିନ୍ତୁ ସିଏ ମୋ ଉପରେ ଯେଉଁ ରଗା ରାଗନ୍ତି ମାନେ ହିସାବ ବାହିରେ। ମୁଁ ବୋଲି ତାକୁ ଚଳେଇଛି ଆଜି ପର୍ଯ୍ୟନ୍ତ, ଆଉ କେହି ହେଇଥିଲେ ତାକୁ ପୁରା ବାବା। ଏସବୁ କ'ଣ ଲାଷ୍ଟକୁ ତୁଳସୀ ଗଛ ସହିତ ଖେଳିବାକୁ ବି ପଛଉନାହାନ୍ତି ସିନି। ଦେଖିପାରୁଥିବେ ଆମର ଆଜି ଗୋଟେ ନୂଆ ଗଛ ଆଜି ଲାଗୁଛି। 3 ଫୁଟ ହାଇଟ୍ ହେବନି, ସିଏ କଥା କହିବ ଏମିତି 10 ଫୁଟ 20 ଫୁଟର। 3 ଫୁଟ 2.5 ଫୁଟ ହାଇଟ୍ ହେବନି। ବର୍ତ୍ତମାନ ସିନି ଏଇ ମାଟି ଆଣୁଛନ୍ତି ତୁଳସୀ। କ'ଣ ଆପଣ ସେଠି କ'ଣ କରିବେ ମାଟି ବାବୁ?
ଦେଖିନି, ଜାଣିପାରିବି ନା, ଏତେ ବ୍ୟସ୍ତ କାହିଁ ହଉଛ?
ନା, ତଥାପି ଟିକେ ଜାଣିଥିବା ଯଦି। ସେଠି ଫୋନ୍ ଉପରେ ଫୋନ୍ ଆସିଲାଣି। ଗୁଡଲି, ତୁମେ ଆଜି ଯିବ ନା ଅଙ୍କଲଙ୍କ ଘରକୁ? ହେଁ, ଅଙ୍କଲଙ୍କ ଘରକୁ ଯିବ ନା? ବର୍ତ୍ତମାନ ତା ମା ଏଇ ଧରିକି ଚାଲିଛନ୍ତି 56 ଛରେ ଲୋ ବାପା। ବର୍ତ୍ତମାନ ଏଇ ଦେଖୁଛନ୍ତି ପୁରା ଏକଦମ ଏ ରିସେଣ୍ଟ ଏଇ ଯେଉଁ ଅଡ଼ିସନ୍ ଗୋଟେ ହେଉନଥିଲା ନା, ଗୃହଲକ୍ଷ୍ମୀ ଅଡ଼ିସନ୍ଟା, ସେଇଟା ଦେଇକି ଫେରିଛନ୍ତି। ସେ ସେଠି ଯେମିତି କହେ ତୁଳସୀ ଗଛରେ ପାଣି ଦିଅ, ସେ ଅମକେଇ କର ସମକେଇ କର, ପର୍ଟିକୁଲାର ସେଇଭଳିଆ ସିନି। କିନ୍ତୁ ଦେଖିପାରୁଥିବେ ଭିଉଅର୍ସ, ଚଉରାଟାକୁ ଯାହା ମୁଁ ଇଏ କରିଥିନି, କେଉଁ ଦିନ ଆଜି ପର୍ଯ୍ୟନ୍ତ କହିଲାନି ଯେ ଚଉରାଟା ଟିକେ ପୋଛିବା ପାଇଁ। ହେ ଦେଖୁଛନ୍ତି ନା ପାଣି କେମିତି ଛାଟୁଛି। କହିଲାନି ଚଉରାଟା ପୋଛିବ ବୋଲି କହିଲାନି, ଖାଲି ଆସିବ ସେ ସବୁଦିନେ ପୂଜା କରିଦେବ ବାସ୍। ହେ ପାଣି ଛାଟିଲା, ହଁ ପୂଜା କରିଦେବ ପଳେଇବ ହେଲା। ମାନେ ଏବେ ଗୋଟେ ଝାଡ଼ା ଫେରା ମେସିନ୍ ଆଉ ଗୋଟେ ଭାତ ଖିଆ ମେସିନ୍ ବାହାରୁଛି କେବଳ ଏଇ 2 ଜଣ ପାଇଁ। ଏମାନେ କାମ ଦାମ କିଛି। ହେ ସିନି ରାଗିଗଲେ, ସେ ରାଗିଗଲେ। ଏବେ ଝାଡ଼ା ଫେରା ମେସିନ୍ ଗୋଟେ ବାହାରୁଛି। ବେକାରରେ କମର କ'ଣ ମେ ଏତେ କର୍ମ କୋଉଠି ଯେ ସେଇଥିପାଇଁ ତମକୁ ସବୁ କୁହାହଉଛି ବେକାରରେ କମର କ'ଣ କହୁଛି। ବର୍ତ୍ତମାନ ଆଣିଲେ ପିଟିକି ଭାଙ୍ଗିବା ପାଇଁ, ଦେଖୁଛନ୍ତି ନା? ହଁ, କ'ଣ କରିବୁ କ'ଣ କରିବୁ କହ। ମୋ ସୁନୁ ବର୍ତ୍ତମାନ ଚାଲିଛି। ଏ ସୁନୁ, ଆମେ ଦେଖିବା ତୁଳସୀ ଚଉରା ମୂଳରେ କେମିତି କ'ଣ ସିନି କରୁଛନ୍ତି। ମାନେ ଏତେ ଅପରିଷ୍କାର ସିନି ହିସାବ ବାହିରେ, ହଗି ଦେବେ ଏମାନଙ୍କୁ ସବୁ କଷ୍ଟ। ଅଧିକା କ'ଣ ଛାଡ଼ ଛାଡ଼, ମୋ ମୋବାଇଲ ଭାଙ୍ଗିଯାଉ, କିସ୍ତି ପଇସା ସୁଝା ହେଇନି, ଭାଙ୍ଗିଦେ।
ତମର କଣ ପଇସା ନାହିଁ କିସ୍ତିର?
କିସ୍ତି ପଇସା ସୁଝା ହେଇନି ମୋବାଇଲର, ଭାଙ୍ଗିଦେ ସେଭଳିଆ। କେତେ କଷ୍ଟ, ଚଉରାଟାକୁ ଟିକେ ସଫା କରିକି ସିନି ରଖିପାରିଲା। ମାମା, କ'ଣ ହେଉଛି ଇଏ? ସଫା କରିପାରିଲାନି ଟିକେ ଚିନି। ହଉ, ଆପଣ ଚଉରାର ଗଛ ଲଗେଇଦେଲେ, ଟିକେ ଜୁଆର ହେଇ ପଡ଼ନ୍ତୁ। ନୂଆ ଗଛ ଯେହେତୁ ଆପଣ ଲଗେଇଛନ୍ତି। ନା, ଗ୍ୟାରେଣ୍ଟି ଅଛି ମାନେ କ'ଣ? ଚଉରାରେ ଗଛଟେ ଲଗେଇଲେ, ନୂଆ ଗଛଟେ, ତାକୁ ଟିକେ ଜୁଆର ହେବେ। ବାବା, ମୁହଁଟା ଆପଣଙ୍କର ଏମିତି କାହିଁ ହେଉଛି? ସ୍ମାଇଲ୍ ଦିଅନ୍ତୁ। ଏଟା ବା ବ୍ଲଗ୍ସ କରାହେଉଛି, ଆପଣ ସ୍ମାଇଲ୍ ଦିଅନ୍ତୁ ରେ। ହଁ, ଆପଣ ଯେଉଁ ସ୍ମାଇଲ୍, ଆପଣ ଯେଉଁ ମାନେ କିଏ କହିଲା, ଆପଣ ମିଚକି ମୁଚକି ସ୍ମାଇଲ୍ ରଖିଛନ୍ତି। ଜୋର କହ, ଜୋର କହ, ଜୋର କହିଦିଅ। ବର୍ତ୍ତମାନ ସିନି ଧୋଇଲେ। ପୂଜା କରିବା ପାଇଁ ସିନି ବର୍ତ୍ତମାନ ଧୋଇ ଚାଲିଛନ୍ତି। ବାହା ହବ ଯିଏ ମାଇକିଣା ପାଖରୁ ସେ ଭାଷା ଶୁଣିବ ଆଗର, ତାପରେ ଯେଉଁ କଥା।